ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଅନୁଭୂତି ସିଦ୍ଧ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନଙ୍କୁ ଆକସ୍ମିକ ଧନପ୍ରାପ୍ତି ହେବ। ତେବେ ଏହି ଆକସ୍ମିକ ଧନପ୍ରାପ୍ତି କରିବା ପାଇଁ ଆପଣଙ୍କର ଯେଉଁ ସ୍ଥାନର ଆବଶ୍ୟକ, ଅର୍ଥାତ୍ ଆପଣ ଯେଉଁ ସ୍ଥାନରେ ଧନାଗମ ପାଇଁ ସ୍ଥିର କରିଛନ୍ତି, ସେ ଆପଣଙ୍କର ବାଣିଜ୍ୟ ବ୍ୟବସାୟର କେନ୍ଦ୍ର ହେଉ କିମ୍ବା ଚାକିରି ବୃତ୍ତିର ପ୍ରତିଷ୍ଠାନ ହେଉ, ଆପଣଙ୍କର ଯେଉଁ ସ୍ଥାନରେ ମଧ୍ୟ ଧନ ଉପାର୍ଜନ ପାଇଁ ନିଜକୁ ସ୍ଥିର କରିଛନ୍ତି, ସେହି ସ୍ଥାନଟି ପ୍ରଥମେ ଆପଣଙ୍କର ନେଗେଟିଭ ଏନର୍ଜି ଶୂନ୍ୟ ହେବା ଦରକାର, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ଆସୁଥିବା ଧନ ଯେଭଳି କି ବାଟରେ ନ ଅଟକିକରି ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚେ, ସେଭଳି ବ୍ୟବସ୍ଥା କରିବା ଦରକାର। ଯାହାକି ଆଜିର ଏହି ଭିଡ଼ିଓର ଉଦ୍ଦେଶ୍ୟ। ଆପଣମାନଙ୍କର ଧନ ଉପାର୍ଜନର ସ୍ଥାନ ଗୁଡ଼ିକୁ ପ୍ରଥମେ ନକାରାତ୍ମକ ଶକ୍ତି ରହିତ କରିବାର ଅଛି ଏବଂ ତାପରେ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି କରିବାର ଅଛି। ଅତ୍ୟନ୍ତ ଶକ୍ତିଶାଳୀ ଅନୁଭୂତି ସମ୍ପନ୍ନ ଏହି ଉପାୟଟିକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନଙ୍କ ଜୀବନରେ ଏଇଭଳି କିଛି ଦୁଃଖ କଷ୍ଟ ଚାଲିଛି, ଆପଣ ବାଣିଜ୍ୟ ବ୍ୟବସାୟ ଖୋଲିଛନ୍ତି ମାତ୍ର ଆପଣଙ୍କର ସେଭଳି କାରବାର ହେଉନାହିଁ, କିମ୍ବା ଚାକିରି ବୃତ୍ତି କରିଛନ୍ତି ମାତ୍ର ଆପଣଙ୍କର ଚାକିରି ବୃତ୍ତି ସ୍ଥାନରେ ସବୁବେଳେ ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ବାରମ୍ବାର ଚାକିରି ମଧ୍ୟ ହରାଇବାକୁ ପଡ଼ୁଛି, କିମ୍ବା ଚାକିରିରେ ସେଭଳି ପ୍ରମୋସନ ଘଟୁନାହିଁ, ଯଦି ଚାକିରି କ୍ଷେତ୍ରରେ ବାରମ୍ବାର ବିଭ୍ରାଟ ଉପୁଜୁଛି ଏବଂ ବାଣିଜ୍ୟ ବ୍ୟବସାୟ ସେଇଭଳି ଭଲ ଭାବରେ ଚାଲୁନାହିଁ, କିମ୍ବା ହାତ ଗୋଡ଼ ବାନ୍ଧିକିରି ବେଳେବେଳେ ବସିଯାଉଛନ୍ତି, ପାଖ ଦୋକାନୀମାନେ ଭଲ ବିକ୍ରୟ କରୁଥିଲା ବେଳେ କୌଣସି କାରଣ ବାବଦ ଆପଣଙ୍କର ବେପାର ଚାଲୁନି ଏବଂ ଏଇ ନେଗେଟିଭ ଏନର୍ଜି କାହିଁକି ଆପଣଙ୍କ ଜୀବନ ଏଭଳି ପ୍ରବେଶ କରିକି ଆପଣଙ୍କୁ ହଇରାଣ କରୁଛି, ଯଦି ଆପଣ ସନ୍ଦିହାନ ଅବସ୍ଥାରେ ଥାନ୍ତି, ଜାଣିନଥାନ୍ତି କ'ଣ ପାଇଁ ଆପଣଙ୍କର ଏଭଳି ବିପର୍ଯ୍ୟୟ ଘଟୁଛି, ତେବେ ମଧ୍ୟ ଏହି ଉପାୟଟି ଆପଣଙ୍କର ସମସ୍ତ ଗ୍ରହଚକ୍ର ଜନିତ କାରକ ତତ୍ତ୍ୱକୁ ହଉ କିମ୍ବା ଆପଣଙ୍କର ପ୍ରାରବ୍ଧ ଜନ୍ମର କର୍ମତତ୍ତ୍ୱକୁ ହଉ କିମ୍ବା କୌଣସି ଶତ୍ରୁ ବା ଦୁଷ୍ଟତାନ୍ତ୍ରିକ ସେମାନଙ୍କର ସ୍ୱାର୍ଥ ଲାଳସାକୁ ରଖିକରି ଆପଣଙ୍କ ଉପରକୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିବା ପାଇଁ ହଉ, ଯେକୌଣସି କାରଣ ବାବଦ ମଧ୍ୟ ଯଦି ଆପଣ ନେଗେଟିଭ ଏନର୍ଜିର ଶିକାର ହୋଇଥାନ୍ତି, ସେ ସମସ୍ତଙ୍କୁ ଏହି ଶକ୍ତିଶାଳୀ ଉପାୟ ଖଣ୍ଡନ କରିକିରି ମାତା ଲକ୍ଷ୍ମୀ ଯେତେ ମଧ୍ୟ ବିମୁଖ ଅବସ୍ଥାରେ ଆପଣଙ୍କ ପ୍ରତି ଥାଆନ୍ତୁ, ସଦୟ କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଦେଇଥାଏ। ଅତଏବ ଏହି ଶକ୍ତିଶାଳୀ ଉପାୟଟିକୁ ପ୍ରଥମେ ଆପଣ ଭଲ ଭାବରେ ବୁଝି ନିଅନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ସ୍ଥାନରେ ମଧ୍ୟ ଅଛନ୍ତି, କର୍ମ କରୁଛନ୍ତି, ଆପଣଙ୍କର କର୍ମସ୍ଥଳୀରେ ପ୍ରଥମେ ନେଗେଟିଭ ଏନର୍ଜି ଦୂର ହୋଇକରି ସେଠାରେ ପଜିଟିଭ ଏନର୍ଜିର ଆତ୍ମପ୍ରକାଶ ଘଟିବ ଏବଂ ଯାହା ଫଳରେ କି ଆପଣମାନେ ସେହି ସ୍ଥାନରେ ଆକସ୍ମିକ ଧନପ୍ରାପ୍ତି କରିକିରି ଆପଣଙ୍କର ସମସ୍ତ ଆବଶ୍ୟକତାକୁ ମେଣ୍ଟାଇ ପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଆଜି ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ପ୍ରାଚୀନ ତନ୍ତ୍ରମନ୍ତ୍ର ଗ୍ରନ୍ଥରେ ରୁଚି ରଖନ୍ତି ଏବଂ ଏଇଭଳି ଜ୍ଞାନଦୀପ୍ତ ଭିଡ଼ିଓରେ ନିଜକୁ ରୁଦ୍ଧିମନ୍ତ କରିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କର ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିବେ ଏବଂ ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ଅନୁଭୂତି ସିଦ୍ଧ ଉପାୟଟି ସମ୍ପର୍କରେ, ଯାହା ମାଧ୍ୟମରେ କି ଆମେ ଯେଉଁ ସ୍ଥାନରେ ମଧ୍ୟ କର୍ମ କରୁଛେ, ସେ ଆମର ଚାକିରି ବୃତ୍ତିର ଅନୁଷ୍ଠାନ ହଉ କିମ୍ବା ବାଣିଜ୍ୟ ବ୍ୟବସାୟର ଅନୁଷ୍ଠାନ ହଉ, ସେ ସ୍ଥାନକୁ ଆମେମାନେ କିଭଳି ନେଗେଟିଭ ଏନର୍ଜି ରହିତ କରିବା, ଯାହାଦ୍ୱାରା କି ସେଠାରେ ଆମର ପଜିଟିଭ ପାୱାର ଆସିବ ଏବଂ ଆମର ଆକସ୍ମିକ ଧନପ୍ରାପ୍ତି ଯେଉଁ ମାଧ୍ୟମରେ ମଧ୍ୟ ଘଟୁଛି, ଯଦି ତା ଦେହରେ କୌଣସି କାରଣରୁ ରୁକାବଟ ଆସୁଛି, ତେବେ ତାହା କିଭଳି ତତ୍କାଳ ଦୂର ହୋଇପାରିବ ଏବଂ ଆମର ସମସ୍ତ ଧନାଗମର ମାର୍ଗ ଉନ୍ମୋଚିତ ହେବ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ରାତିଠାରୁ ଆରମ୍ଭ କରିବେ। କ'ଣ କରିବେ ନା, ଯେତେବେଳେ ଆପଣମାନେ ଅଫିସ ଛାଡ଼ିକିରି 5ଟା ବେଳେ ଗୃହକୁ ଆସୁଛନ୍ତି କିମ୍ବା ରାତ୍ର ସମୟରେ ଦୋକାନ ବନ୍ଦ କରିକିରି ଗୃହକୁ ଫେରୁଛନ୍ତି, ସେହି ସମୟରେ ଆପଣଙ୍କର ଦୋକାନ ଗୃହର ଯେଉଁ ଅଳିଆ ଆବର୍ଜନା ଅଛି, ଆପଣ ସଫା କରି ଗୋଟେ କଡ଼କୁ ଆଉଜେଇକି ଆସିଥାନ୍ତି। ଆପଣ ସେହି ଅଳିଆ ଆବର୍ଜନା କାଗଜରେ କିଛି ଗୁଡ଼େଇକିରି ଆଣିଥିବେ କିମ୍ବା ଅଫିସର ଯେଉଁ ଅଳିଆ ଅଛି, ଯେଉଁ ଅଳିଆକୁ ଆପଣଙ୍କର ସୁଇପର ଯିଏ ଅଛନ୍ତି, ଯିଏକି ଅଳିଆକୁ ଓଳେଇଥାନ୍ତି ଆପଣଙ୍କର ଅଫିସ ବନ୍ଦ ସମୟରେ, ସେହି ଅଳିଆରୁ ଟିକେ ଆପଣଙ୍କର ଅଫିସ ଗୃହର କାଗଜରେ ପୂରେଇକିରି ଆଣିଥିବେ। କିମ୍ବା ଯଦି ଆପଣ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାନରେ ଚାକିରି କରିନାହାନ୍ତି କିମ୍ବା ବାଣିଜ୍ୟ ବ୍ୟବସାୟ ଖୋଲିନାହାନ୍ତି, ଶିକ୍ଷାଗତ ଯୋଗ୍ୟତାକୁ ସମାପ୍ତ କରିକିରି ଚୁପଚାପ ଘରେ ବେକାର ହେଇକି ବସିଛନ୍ତି, ତେବେ ଆପଣଙ୍କର ଗୃହର ମଧ୍ୟ ସନ୍ଧ୍ୟା ସମୟରେ ଯେଉଁ ଅଳିଆ ଆପଣଙ୍କର ମା ଭଉଣୀମାନେ ଓଳେଇଥାନ୍ତି ଆପଣଙ୍କ ରୁମ୍ର, ସେ ରୁମ୍ର ଅଳିଆଟିକୁ ଆପଣଙ୍କ କାଗଜରେ ଗୁଡ଼େଇକି ରଖିଥିବେ ଏବଂ ଶନିବାର ଦିନ ରାତ୍ରରେ ଆପଣ ଏଇ ଯେଉଁ ଅଳିଆକୁ ସଂଗ୍ରହ କରିଛନ୍ତି, ସେଇ ଅଳିଆକୁ ଆପଣଙ୍କର ଲାଲ ଲଙ୍କା ସାତ ଗୋଟି ଆଣିବେ ଏବଂ ତାକୁ ନିଜର ମସ୍ତକ ଉପରେ ସାତ ଥର ବୁଲେଇ ଦେବେ ଦକ୍ଷିଣ ହସ୍ତରେ ଧରିକିରି ଏବଂ ଏଇ ସାତ ଗୋଟି ଲଙ୍କା ସହ ଏହି ଅଳିଆକୁ ଆପଣ ଅଗ୍ନି ସଂଯୋଗ କରିକିରି ପୋଡ଼ିଦେବେ। ଗୃହର ଯେକୌଣସି ସ୍ଥାନରେ ଆପଣମାନେ ଏହାକୁ କରିବେ ଏବଂ ଏ ଯେଉଁ ଭସ୍ମଟି ବାହାରିଲା, ସେ ଭସ୍ମଟିକୁ ପୁନରାୟ କାଗଜରେ ପୂରେଇକି ରଖିଥିବେ। ତା ପରଦିନ ସକାଳୁ ଆପଣ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି ଅଧୁଆ ମୁହଁରେ, ଅର୍ଥାତ୍ ଆପଣ ସିଧାସଳଖ ନିଦରୁ ଉଠିକିରି କାହାକୁ କିଛି ନ କହିକିରି ଆପଣ ଏଇ କାଗଜ ପୁଟୁଳାଟିକୁ ଧରିକିରି ପାଖରେ ଯେଉଁ ଆପଣଙ୍କର ଶୌଚାଳୟ ଅଛି, ଯେଉଁଠି ବାହାର ଜନସାଧାରଣ ଆସିକିରି ଶୌଚ କାମ କରନ୍ତି, ସେ ସ୍ଥାନରେ ଆପଣ ନେଇକରି ଏ କାଗଜ ପୁଡ଼ିଆଟିକୁ ଫିଙ୍ଗିଦେବେ। ଯଦି ଶୌଚାଳୟ ଆପଣଙ୍କର ଆଖପାଖରେ ନାହିଁ, ତେବେ ଯେଉଁ ନାଳ ନର୍ଦ୍ଦମା ସବୁ ଅଛି, ଯେଉଁ ବାଟେ ପଚାସଢ଼ା ଦୁର୍ଗନ୍ଧ ପଦାର୍ଥ ସବୁ ସହରର କିମ୍ବା ଗ୍ରାମାଞ୍ଚଳର ବୋହି ଯାଉଥାଏ, ଯେଉଁ ନଳା ଅଛି, ସେ ନଳା ନେଇକି ଆପଣ ଏହାକୁ ଫିଙ୍ଗିଦେବେ। ଯଦି ତାହା ମଧ୍ୟ ନାହିଁ, ଯଦି କୌଣସି ପଙ୍କିଳ ଗଡ଼ିଆ ପାଆନ୍ତି, ସାଧାରଣତଃ ଗାଁ ଗଣ୍ଡାମାନଙ୍କରେ ପୋଖରୀ ସବୁ ଥାଏ, ପଙ୍କିଳ ପଦ୍ମ ପୋଖରୀ ବି ଥାଏ, ଆପଣ ଯଦି ସେଭଳି କୌଣସି ସ୍ଥାନ ମଧ୍ୟ ପାଆନ୍ତି, ଏଇଭଳି ପଙ୍କ ନର୍ଦ୍ଦମାଯୁକ୍ତ ସ୍ଥାନରେ ଆପଣ ନେଇକି ଏହାକୁ ଫିଙ୍ଗିଦେବେ ଏବଂ ଫିଙ୍ଗିଦେବା ପରେ ଆପଣ ପଛକୁ ଫେରିକି ଚାହିଁବେ ନାହିଁ। ଆପଣଙ୍କର ଅଳିଆଟିକୁ କେଉଁଠି ପକାଇଲେ, ଏକ ମୁହାଁ ହେଇକରି ଫେରିକି ଆସିବେ ଏବଂ ଘରେ ଗୋଡ଼ ହାତ ଧୋଇଦେବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ରାତିଠାରୁ ଆରମ୍ଭ କରିକିରି କ୍ରମାଗତ ଭାବରେ 7 ଦିନ, ଅର୍ଥାତ୍ ତା ପରବର୍ତ୍ତୀ ଶୁକ୍ରବାର ପର୍ଯ୍ୟନ୍ତ, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଏଇଭଳି 7 ଦିନ ପାଇଁ ଆପଣ ଏହି କ୍ରିୟାଟିକୁ ବଜାୟ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଦୋକାନ ଛାଡ଼ିବା ସମୟରେ ହେଉ କିମ୍ବା ଅଫିସ ଗୃହ ବନ୍ଦ କରିବା ସମୟରେ ହେଉ, ଏଇଭଳି ଅଳିଆ ଟିକକ ସାଙ୍ଗରେ ଆଣୁଥିବେ ଏବଂ ସେଇ ରାତିରେ 7 ଗୋଟି ଲାଲ ଲଙ୍କାକୁ ନିଜ ଉପରେ 7 ଥର ବୁଲେଇକିରି ପୋଡ଼ୁଥିବେ ଏବଂ ତା ପରଦିନ ସକାଳୁ ଆପଣ ଅଧୁଆ ମୁହଁରେ ଏହାକୁ ନେଇକରି କୌଣସି ନାଳ ନର୍ଦ୍ଦମା ଯୁକ୍ତ ପଙ୍କିଳ ସ୍ଥାନରେ ଫିଙ୍ଗୁଥିବେ କିମ୍ବା ଶୌଚାଳୟରେ ଫିଙ୍ଗୁଥିବେ। ଏକ ଚମତ୍କାର ଆପଣ ଏଥିରୁ ଅନୁଭୂତି ପାଇବେ। ଆପଣଙ୍କର ଯେକୌଣସି କାରଣ ବାବଦ ମଧ୍ୟ ଏଇ ନେଗେଟିଭ୍ ଏନର୍ଜି ପ୍ରବେଶ କରିକିରି ଆପଣଙ୍କ ସମସ୍ତ ଧନ ପ୍ରାପ୍ତିର ଦିଗକୁ ବ୍ଲକ୍ କରିଥାଉ, ତା ସାଙ୍ଗେ ସାଙ୍ଗେ ଅନବ୍ଲକ୍ ହେବ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ଯେଉଁ ସୂତ୍ରରୁ ଧନ ଆସିବାର କଥା, ଯଦି ସେ ବାଟରେ କୌଣସି କାରଣରୁ ଅଟକି ଯାଉଥାଏ, ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ଆସିଲା ବେଳକୁ ଯଦି ବାଟରେ କୌଣସି କାରଣରୁ ତାହା ଅଟକୁଥାଏ, ଦେଖିବେ ସମସ୍ତ ସେ ମାର୍ଗ ଉନ୍ମୋଚିତ ହେବ। ଆପଣ ଧନ ସମ୍ପଦ ଐଶ୍ୱର୍ଯ୍ୟରେ ରୁଦ୍ଧିମନ୍ତ ହେବେ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରକ୍ରିୟା। ଆପଣମାନେ ଏହାକୁ ଥରେ ପ୍ରୟୋଗ କରିକି ଦେଖନ୍ତୁ, ଆପଣମାନଙ୍କ ଜୀବନରେ ନୂତନତାର ସୂର୍ଯ୍ୟୋଦୟ ଘଟିବ ଏବଂ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଅଚିରେ ଦୂରୀଭୂତ ହେବ। ନେଗେଟିଭ୍ ଏନର୍ଜି ଏକ ଏଭଳି ଏନର୍ଜି, ଯେତେବେଳେ ଆପଣମାନଙ୍କର ଜୀବନକୁ ପ୍ରଭାବିତ କରେ, ଆପଣମାନଙ୍କର କର୍ମସ୍ଥଳୀକୁ ପ୍ରଭାବିତ କରେ, ସେତେବେଳେ ଆପଣମାନଙ୍କର ଜୀବନରେ ଅନେକ ଦୁଃଖ, କଷ୍ଟ, ଝଡ଼ ଆସିବା ସ୍ୱାଭାବିକ ହୋଇଥାଏ। ଏବଂ ଏହି ଦୁଃଖ, କଷ୍ଟ, ଝଡ଼ ଗୁଡ଼ିକୁ ଏଇ ନେଗେଟିଭ୍ ଏନର୍ଜି ଖାଇକିରି ବଞ୍ଚୁଥିବାରୁ ସେ କସ୍ମିନ କାଳେ ଚାହେଁନି ଯେ ପଜିଟିଭ୍ ଏନର୍ଜି ଆସୁ ଏବଂ ତା'ର ଖାଦ୍ୟ ବନ୍ଦ ହେଉ। ଅତଏବ ଆପଣମାନଙ୍କୁ ଏ ଉପରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଅଛି। ସେଭଳି କୌଣସି ଶତ୍ରୁ ତାନ୍ତ୍ରିକଙ୍କ ସାଙ୍ଗରେ ଆପଣଙ୍କର ସେଭଳି ଶତ୍ରୁତା କରିବାର ନାହିଁ କି ତାଙ୍କଠାରୁ କୌଣସି ନେଗେଟିଭ୍ ଏନର୍ଜି ଗ୍ରହଣ କରିବାର ନାହିଁ। ଅଥବା ଯଦି ଆପଣଙ୍କର ପ୍ରାରବ୍ଧ କର୍ମ ହେତୁରୁ ଲକ୍ଷ୍ମୀ ବିମୁଖତା ଅବସ୍ଥାରେ ଅଛନ୍ତି କିମ୍ବା କୌଣସି ନେଗେଟିଭ୍ ଏନର୍ଜି ପ୍ରବେଶ କରୁଛି, ସେଥିପାଇଁ ଆପଣ ମାତା ଲକ୍ଷ୍ମୀଙ୍କୁ ଆକୁଳ ପ୍ରାର୍ଥନା କରନ୍ତୁ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଏ ସଙ୍କଟରୁ ଉଦ୍ଧାର କରିବେ। ତା ସାଙ୍ଗରେ ଉପାୟଟିକୁ ମଧ୍ୟ କରନ୍ତୁ ଏବଂ ଏ ଜନ୍ମର କର୍ମକୁ ମଧ୍ୟ ଆପଣ ଶୃଙ୍ଖଳିତ କରିକି ରଖନ୍ତୁ, ଯାହାଦ୍ୱାରା ଏ ଜନ୍ମର କୌଣସି ଆପଣଙ୍କ ଜାଣତରେ ପାପକର୍ମ ହେବ ନାହିଁ କି ନେଗେଟିଭ୍ ଏନର୍ଜି ଆପଣଙ୍କ ଜୀବନକୁ ଆସିକି ହଇରାଣ କରିବ ନାହିଁ। ଏଇଭଳି ଭାବରେ ନିଜକୁ ସଂଯତ ଶୃଙ୍ଖଳିତ କରିପାରିଲେ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ନୂତନ ସୂର୍ଯ୍ୟୋଦୟ ଘଟିବ ଏବଂ ଆପଣମାନେ ଧନ ଧାନ୍ୟରେ ଉନ୍ନତି କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ମୁଁ ଆପଣଙ୍କୁ ବୁଝେଇ ପାରିଛି, ତେବେ କ୍ଷୁଦ୍ର ନିବେଦନ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଏହି ଜ୍ଞାନଟିକୁ ନିଜ ଭିତରେ ସୀମିତ ନ ରଖିକରି ସାଙ୍ଗସାଥି ମହଲରେ ବାଣ୍ଟି ଚାଲନ୍ତୁ, ସେୟାର କରି ଚାଲନ୍ତୁ, ଯାହାଦ୍ୱାରା ଏହି କ୍ଷୁଦ୍ର ସନ୍ଦେଶ ହୁଏତ କାହାରି ମୁଖରେ ସାମାନ୍ୟ ହସ ଫୁଟାଇବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।